ଦର୍ଶକ, ଓଟିଇଟି ଅଡୁଆ ବଢ଼ିବାରେ ଲାଗିଛି, କିନ୍ତୁ ସମାଧାନ ବାହାରି ପାରୁନି। ଆପଣ ଜାଣିଥିବେ, ପ୍ରଶ୍ନପତ୍ର ଲିକ୍, କେତେବେଳେ ବୋର୍ଡରେ କର୍ମଚାରୀ ନାହାନ୍ତି, କେତେବେଳେ ଶିକ୍ଷକଙ୍କ ଅସନ୍ତୋଷ, ତା ଭିତରେ ବାରମ୍ବାର ଆକୁ ନେଇ ପ୍ରଶ୍ନ ପଚରାଯାଇଛି। କିନ୍ତୁ ଏବେ ଆଉ ଟିକେ ସମସ୍ୟା ବଢ଼ିଯାଇଛି, ଯେତେବେଳେ କୁହାଯାଉଛି 27 ତାରିଖ ଧାର୍ଯ୍ୟ ହୋଇଛି, ଯାହା ପରିବର୍ତ୍ତନ ହେବନି, କାର୍ଯ୍ୟ ଦିବସରେ ପରୀକ୍ଷା ଦେବେ ଶିକ୍ଷକମାନେ, ଯାହାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। କାରଣ ସେପ୍ଟେମ୍ବର 27 ହେଉଛି କାର୍ଯ୍ୟ ଦିବସ। ଆଉ ବଡ଼ କଥା ହେଉଛି, ସ୍କୁଲ ଛାଡ଼ି ପରୀକ୍ଷା ଦେବାକୁ କେମିତି ଯିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ ଶିକ୍ଷକ। ହେଲେ ସରକାର ସଫା ସଫା ଶୁଣେଇ ଦେଇଛନ୍ତି ତାଙ୍କ ଚରମବାଣୀ ବା ସିଧା ସିଧା କହିଛନ୍ତି, ସେପ୍ଟେମ୍ବର 27 ତାରିଖରେ ହିଁ ଓଟିଇଟି ଏକ୍ଜାମ୍ ହେବ। ତେବେ ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ନ କରିବାକୁ କହିଲା ପରେ ବର୍ତ୍ତମାନ ସମୟରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିସାରିଛନ୍ତି, ଡେଟ୍ ପରିବର୍ତ୍ତନ ହେବ ନାହିଁ, ସେଇଦିନ ହିଁ ଓଟିଇଟି ଏକ୍ଜାମ୍ କରାଯିବ। କିନ୍ତୁ କ'ଣ ଅସୁବିଧା, ତାକୁ ନେଇ ବର୍ତ୍ତମାନ ଶିକ୍ଷକମାନେ କହୁଛନ୍ତି କି ଛାତ୍ରଛାତ୍ରୀଙ୍କ ପରୀକ୍ଷା ବା ଏକ୍ଜାମ୍ ସେମାନେ ପରିଚାଳନା କରିବେ ନା ସେମାନେ ନିଜେ ଯିବେ ପରୀକ୍ଷା ଦେବାକୁ? କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ସେପ୍ଟେମ୍ବର 22ରୁ ଆରମ୍ଭ ହେଉଛି, ସେପ୍ଟେମ୍ବର 27 ଯାଏଁ ଚାଲିବ। ଯଦି ଶିକ୍ଷକମାନେ 27 ତାରିଖରେ ପରୀକ୍ଷା ଦେବାକୁ ଯିବେ, ତେବେ ପରୀକ୍ଷା ପରିଚାଳନା କିଏ କରିବ? ୟାକୁ ନେଇ ଶିକ୍ଷକମାନେ ପ୍ରଶ୍ନ ଉଠାଇଛନ୍ତି। ଆଉ ବହୁ ସ୍କୁଲରେ ଆପଣ ଜାଣିଥିବେ କି ଶିକ୍ଷକମାନଙ୍କର ଏବେ ମଧ୍ୟ ଅଭାବ ରହିଛି, କମ୍ ଶିକ୍ଷକ ରହିଛନ୍ତି। ଯଦି ସେଠି ପିଲାଙ୍କ ପରୀକ୍ଷା ମ୍ୟାନେଜ କରିବା ପାଇଁ ଶିକ୍ଷକଙ୍କ ଅଭାବ ରହିଛି, ଆଉ ସେଇ ଶିକ୍ଷକଟି ଯଦି ନିଜେ ଏକ୍ଜାମ୍ ଦେବାକୁ ଯିବ, ତାହେଲେ କେମିତି ମ୍ୟାନେଜ ହେବ? ସମାନ କଥା ପଚାରିଛନ୍ତି ଟିଚରମାନେ। କିନ୍ତୁ ମନ୍ତ୍ରୀ ସିଧାସଳଖ କହିଛନ୍ତି, ୟାର କୌଣସି ପରିବର୍ତ୍ତନ ହେବ ନାହିଁ ଡେଟ୍ରେ, ଯେଉଁ ଡେଟ୍ ଧାର୍ଯ୍ୟ କରାଯାଇଛି ସେଇ ଡେଟ୍ରେ ଏକ୍ଜାମ୍ ହେବ ଆଉ ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ ହେବ। ଆଗରୁ ଯେଉଁ ଅସୁବିଧା ଦେଖାଯାଉଥିଲା, ଏଥର ଆଦୌ ସେମିତି କିଛି ଅସୁବିଧା ହେବ ନାହିଁ। ତେଣୁ ଟିଚରମାନେ ନିଜେ ସେଇ ଦିନ ହିଁ ସେମାନେ ପରୀକ୍ଷା ଦେବାକୁ ଆସିବେ ବୋଲି ଯେତେବେଳେ ମନ୍ତ୍ରୀ ସଫା ସଫା କହିଛନ୍ତି, ୟା ବିରୋଧରେ ବର୍ତ୍ତମାନ ଅସନ୍ତୋଷ ତେଜିବାରେ ଲାଗିଛି। ପୁଣି ଥରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଚରମ ବାଣୀ ମଧ୍ୟ ଶୁଣାଇଛନ୍ତି। ୟା ବିରୋଧରେ ସେମାନେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି। କାରଣ ସେମାନେ ଗୋଟିଏ ବଡ଼ କଥା କହିଛନ୍ତି, ଯଦି ପିଲାଙ୍କ ପରୀକ୍ଷା ସେହି ସମୟରେ ରହିଛି, ଯଦି କାର୍ଯ୍ୟ ଦିବସ ଅର୍ଥାତ୍ ସେଦିନ ଛୁଟି ନାହିଁ, ଯଦି ଛୁଟି ଦିନରେ ପରୀକ୍ଷା କରାଯାଇଥାନ୍ତା, ହୁଏତ ସ୍କୁଲ ନଥାନ୍ତା, ସେମାନେ ଏକ୍ଜାମ୍ ଦେବାକୁ ଯାଇଥାନ୍ତେ। କିନ୍ତୁ ଯେହେତୁ କାର୍ଯ୍ୟ ଦିବସ ରହିଛି, ଟିଚରମାନେ କିଭଳି ଭାବେ ସେଦିନ ପରୀକ୍ଷା ଦେବାକୁ ଯିବେ, ଯେତେବେଳେ ନିଜେ ପିଲାମାନେ ସେହି ସମୟରେ ପରୀକ୍ଷା ଦେଉଥିବେ? କାରଣ ସେହି ସମୟରେ ଅର୍ଦ୍ଧବାର୍ଷିକ ପରୀକ୍ଷା ପିଲାଙ୍କର ଚାଲିଥିବ, ଛୋଟ ପିଲାଙ୍କର। ତେଣୁ କିଭଳି ଭାବେ ପରୀକ୍ଷା ପରିଚାଳନା କରାଯିବ, ସବୁଠୁ ବଡ଼ ଦ୍ୱନ୍ଦ୍ୱ ଟିଚରମାନଙ୍କ ଆଗରେ ଛିଡ଼ା ହେଇଛି। ୟା ପୂର୍ବରୁ ଆପଣ ଜାଣିଥିବେ, ଓଟିଇଟିକୁ ନେଇ କେତେ ବଡ଼ ଆନ୍ଦୋଳନ ହେଇଥିଲା ବା ଟିଚରମାନେ କିଭଳି ଭାବେ ରାଜରାସ୍ତାକୁ ଆସିଥିଲେ। ବାରମ୍ବାର ସରକାର ଆଉ ଟିଚରଙ୍କ ମଧ୍ୟରେ ଆଲୋଚନା ହେଇଛି, ବୁଝାମଣା ହେଇଛି। ତାପରେ ପୁଣି ଥରେ ବର୍ତ୍ତମାନ ଆଉ ଏକ ସମସ୍ୟା, ୟାକୁ ନେଇ ସରକାର କ'ଣ କହିବେ ଚିନ୍ତାରେ ଥିଲାବେଳେ ଶିକ୍ଷକ, କିନ୍ତୁ ମନ୍ତ୍ରୀ ସଫା ସଫା ଶୁଣେଇଛନ୍ତି, ଡେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଟିଚରମାନେ ବା ଗୁରୁମାନେ। ଅଧିକ ଆଲୋଚନା କରିବା, କିନ୍ତୁ ରିଆକ୍ସନ ଶୁଣି ନିଅନ୍ତୁ।
27ରେ ହେବ ଏକ୍ଜାମ୍। ନାଇଁ, ଡେଟ୍ ଆଉ ଚେଞ୍ଜ ହେବ। ଓଟିଇଟି ଏକ୍ଜାମ୍ ଅଛି। ଓଟିଇଟି ଏକ୍ଜାମ୍ ଏଥର ନିଶ୍ଚୟ କେମିତି ଠିକ୍ ହେବ, ସେଥିପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ ହେଇଛି, ଏକ୍ଜାମ୍ ହେବ।
27 ତାରିଖରେ ଯେଉଁ ସ୍ପେଶାଲ ଓଟିଇଟି ପରୀକ୍ଷା କରାହେଉଛି, ତାକୁ 27 ତାରିଖରେ ନ କରିକି ଅତ୍ୟନ୍ତ ପକ୍ଷେ ଯଦି 28 ତାରିଖକୁ ଘୁଞ୍ଚି ଦିଆଯାଇ ପାରନ୍ତା, ତାହେଲେ ବିଦ୍ୟାଳୟ କାର୍ଯ୍ୟ ବା ଯେଉଁ ସରକାରଙ୍କ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ବାହାର କରିଛନ୍ତି, 22ରୁ 27 ତାରିଖରେ ପରୀକ୍ଷା ହେବ ବୋଲି, 27 ତାରିଖରେ ପରୀକ୍ଷା ହେବାରେ କୌଣସି ଅସୁବିଧା ହେବନି ଏବଂ ଶିକ୍ଷକମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ କରିବେ ଏବଂ 28 ତାରିଖରେ ମଧ୍ୟ ସ୍ପେଶାଲ ଓଟିଇଟି ଦେଇପାରିବେ।
ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଆମେ ଶୁଣୁଥିଲୁ ରିଆକ୍ସନ ମନ୍ତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ୟାର ସମାଧାନ କ'ଣ? ମନ୍ତ୍ରୀ ତ କହିସାରିଛନ୍ତି ସେଇଦିନ ହିଁ ଏକ୍ଜାମ୍ ହେବ। ଶିକ୍ଷକମାନେ ପଚାରୁଛନ୍ତି, କାର୍ଯ୍ୟ ଦିବସରେ କେମିତି ଏକ୍ଜାମ୍ ହେବ, ଯେତେବେଳେ ପରୀକ୍ଷା ପରିଚାଳନା କରିବାକୁ ପଡୁଛି ଟିଚରମାନଙ୍କୁ?
ଦେଖନ୍ତୁ, ପୂର୍ବରୁ ପ୍ରାଥମିକ ଶିକ୍ଷକମାନେ ଆପତ୍ତି ଉଠାଇଥିଲେ ଯେ ସେପ୍ଟେମ୍ବର 27ରେ କାହିଁକି କରାଗଲା, 27ଟି ଶନିବାର ଆଉ ତାପରେ ପୂଜା ଛୁଟି। ତେଣୁ 27 ହେଲା ଲାଷ୍ଟ ୱାର୍କିଂ ଡେ। ଆଉ ପ୍ରଥମରୁ ଅଷ୍ଟମ ପିଲାଙ୍କର ପରୀକ୍ଷା, ଯେଉଁଟା ଅର୍ଦ୍ଧବାର୍ଷିକ ପରୀକ୍ଷା କୁହାଯାଏ, ସେଇ ହାଫ୍ ଇୟରଲି, ସେଇଟା ତାଙ୍କର ସରିବ 27 ତାରିଖରେ। ସେମାନେ 75,000 ଶିକ୍ଷକ ଯେଉଁମାନେ ରେଜିଷ୍ଟର କରିଛନ୍ତି ବା ନାଁ ପଞ୍ଜୀକୃତ କରିଛନ୍ତି ଯେ ସେମାନେ ପରୀକ୍ଷା ଦେବେ, କାରଣ ସୁପ୍ରିମକୋର୍ଟଙ୍କ ଛାଟ ବି ରହିଲା। ସୁପ୍ରିମକୋର୍ଟ କିଛି ଦିନ ତଳେ ନିର୍ଦ୍ଦେଶ ଦେଲେ ଯେ ଟିଚରମାନଙ୍କୁ ତାଙ୍କର ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡ଼ିବ, ବିଭିନ୍ନ ସବୁ ରାଜ୍ୟ ପାଇଁ କହିଲେ, ଓଡ଼ିଶା ବି ରହିଲା ଏଇ ନିଷ୍ପତ୍ତି ପୂର୍ବରୁ। କିନ୍ତୁ ଯେତେବେଳେ ଓଟିଇଟି କଥା କୁହାଯାଇଥିଲା, ସେ ସମୟରେ ଅନେକ ବିବାଦ ଦେଖାଦେଇଥିଲା, ଯେଉଁଠିକି ଓଟିଇଟି ପ୍ରଶ୍ନପତ୍ର ଲିକ୍ ଯୋଗୁଁ ତାରିଖ ବଦଳିଲା। ତାପରେ ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ଅଧିକାରୀମାନଙ୍କର ନିଲମ୍ବନ ପରେ ପଦ ଖାଲି ଥିବାରୁ ତାରିଖ ବଦଳିଲା ଆଉ ଶେଷରେ ସେପ୍ଟେମ୍ବର 27କୁ ତାରିଖ କରାଗଲା। କିନ୍ତୁ ସେପ୍ଟେମ୍ବର 27 ବି କାର୍ଯ୍ୟ ଦିବସ, ଅର୍ଥାତ୍ ସେଦିନ ସ୍କୁଲ ଅଛି। ସ୍କୁଲକୁ ଯଦି ଶିକ୍ଷକମାନେ ଯିବେନି, ଦରମା କଟିବ।
ଆଉ ସ୍କୁଲର ଆଉ ଯଦି ପରୀକ୍ଷା ଦେବେନି, ଯୋଗ୍ୟତା ବିବେଚିତ ହେବେନି, ବାଧ୍ୟତାମୂଳକ ଅବସର ନେବେ। ସେମାନେ ଏବେ କ'ଣ କରିବେ, ସେମାନେ ସେହି ଚିନ୍ତାରେ ପଡ଼ିଛନ୍ତି। କାରଣ ପରୀକ୍ଷା ପରିଚାଳନା ପିଲାମାନଙ୍କର ତାହା ଗୁରୁତ୍ୱପୂର୍ଣ୍ଣ, ଆଉ ନିଜ କ୍ୟାରିୟର, ଶିକ୍ଷକମାନଙ୍କର ନିଜ କ୍ୟାରିୟର କଥା ଯେତେବେଳେ ଆସିଛି, କାରଣ ତାଙ୍କର ପଦୋନ୍ନତି, ତାଙ୍କର ଯେଉଁ ବାଧ୍ୟତାମୂଳକ ଅବସର କହୁଛନ୍ତି ତାକୁ ନ ନେବାକୁ, ତାଙ୍କର ଯୋଗ୍ୟତା ବିବେଚନା କରିବାକୁ ଏ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଦୁଇଟି ସିଟିଂ ରହିଛି। ସେ 75,000 ଶିକ୍ଷକ, ଗୋଟେ ଗୋଟେ ଗାଁରେ ଦେଖନ୍ତୁ ସ୍କୁଲରେ ଜଣେ ଦୁଇ ଜଣ ଟିଚର, ଆଉ ଯଦି ସବୁ ଟିଚର ସେଦିନ ପଳେଇବେ, ପ୍ରାଥମିକ ପିଲାଙ୍କର ପରୀକ୍ଷା ହୋଇପାରିବନି, ସେ ପରୀକ୍ଷା ସରିବନି, ସେ ପରୀକ୍ଷା ପୁଣି କେବେ ହେବ? ଏପରି ଅନେକ ପ୍ରଶ୍ନ ଉଠିଛି। ସେମାନେ ପ୍ରଶ୍ନ ସରକାରଙ୍କୁ କରିଥିଲେ। ସରକାର ଆଜି ବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଦେଲେ ବିଧାନସଭା ପରିସରରେ ଯେ କୌଣସି ପ୍ରକାର ତାରିଖ ପରିବର୍ତ୍ତନ ହେବ ନାହିଁ, ସେହି ସେପ୍ଟେମ୍ବର 27ରେ ହେବ, ଯାହାକୁ ନେଇ ପୁଣି ବିରୋଧାଭାସ ଦେଖାଗଲାଣି। ଆଗାମୀ କାର୍ଯ୍ୟପନ୍ଥା କ'ଣ ସ୍ଥିର କରିବେ ତା ଉପରେ ମଧ୍ୟ ଆଲୋକପାତ କଲେଣି ଶିକ୍ଷକମାନେ, କାରଣ ସେମାନେ ଦ୍ୱନ୍ଦ୍ୱରେ, ସୁପ୍ରିମକୋର୍ଟ ଛାଟ, ସରକାରଙ୍କ ଛାଟ, ପିଲାଙ୍କ ପରୀକ୍ଷା, ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇବା, ଏଠି ଅନେକ କଥା ଉଠୁଛି। ତେଣୁ ଯେତେବେଳେ
ପ୍ରିୟପ୍ରୀତମ, ନିଜ କ୍ୟାରିୟରକୁ ଦେଖିବେ ଟିଚର ମାନେ ନା ପିଲାଙ୍କ କ୍ୟାରିୟରକୁ? କ'ଣ କହୁଛନ୍ତି ଟିଚର ମାନେ ଯେତେବେଳେ ମନ୍ତ୍ରୀ ଶୁଣୁନାହାନ୍ତି, ଆଗକୁ ତାଙ୍କର କାର୍ଯ୍ୟପନ୍ଥା କ'ଣ ହବ?
ଦେଖନ୍ତୁ, ସୁପ୍ରିମକୋର୍ଟ ପରୀକ୍ଷାକୁ ବାଧ୍ୟତାମୂଳକ କରିଛି। ସେମାନେ ପରୀକ୍ଷା ନଦେଲେ ବାଧ୍ୟତାମୂଳକ ଅବସର ହେଇଯିବ ବା ସେମାନଙ୍କର ପଦୋନ୍ନତି ନ ହେଇପାରେ। ଇଏ ଗୋଟାଏ ପାର୍ଟ ଗଲା। ସରକାର କହୁଛନ୍ତି 27ରେ ହିଁ ପରୀକ୍ଷା ହେବ। 27ରେ ଶିକ୍ଷକଙ୍କର ପରୀକ୍ଷା, ପ୍ରାଥମିକ ଛାତ୍ରମାନଙ୍କର ବି ପରୀକ୍ଷା 1ରୁ 8 ସରୁଛି ସେଦିନ। ତେଣୁ ପରୀକ୍ଷା ପରିଚାଳନା କରିବ କିଏ? ସେହି ଦ୍ୱନ୍ଦ୍ୱରେ ସେମାନେ ଏପର୍ଯ୍ୟନ୍ତ ରହିଛନ୍ତି। କ'ଣ କରିବେ, ନିଜେ ବି ପ୍ରିପେୟାର ହୋଇପାରୁନାହାନ୍ତି। ସେମାନେ ଏବେ ମେଣ୍ଟାଲି ପ୍ରିପେୟାର ହେଉଛନ୍ତି, କାରଣ ଆଜି ହେଲା ଆପଣ 18 ତାରିଖ ଦେଖନ୍ତୁ, 22ରୁ ପରୀକ୍ଷା ଆରମ୍ଭ ପିଲାମାନଙ୍କର, ସେଇ ପରୀକ୍ଷାଟା ପରିଚାଳନା କରିବେ 27, ସେମାନେ ନିଜେ କେତେବେଳେ ପ୍ରିପେୟାର ହେବେ? ତାପର କଥା ଯାଉଛି ଯେ ସେମାନେ ଯଦି ଗୋଟାଏ ସ୍କୁଲ ଯେଉଁଠି ଶିକ୍ଷକ ଅଭାବ ଦେଖାଯାଉଛି, ଗୋଟେ ଗୋଟେ ସ୍କୁଲରେ ଗୋଟେ ଦୁଇ ଜଣ ଟିଚର, ଆଉ ସମସ୍ତେ ପରୀକ୍ଷା ଦେବାକୁ ଯିବେ, ସେଦିନ 1ରୁ 8 ପିଲା ପରୀକ୍ଷା ହିଁ ଦେଇପାରିବେ ନାହିଁ। ପିଲାଙ୍କ ଭବିଷ୍ୟତ କ'ଣ ହେବ? ଶିକ୍ଷକଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ, ସୁପ୍ରିମକୋର୍ଟ ଛାଟ, ସରକାରଙ୍କର ଜିଦ୍, ଏ ସବୁ ଭିତରେ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତିରେ ଏବେ ରହିଛି ଓଟିଇଟି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ। ଆପଣ ଶୁଣିଥିଲେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ବର୍ତ୍ତମାନ ସମୟରେ, ଦ୍ୱନ୍ଦ୍ୱରେ ଟିଚର ମାନେ କରିବେ କ'ଣ, ପରୀକ୍ଷା ପରିଚାଳନା ହେବ କେମିତି? ଯଦି ନିଜେ ପରୀକ୍ଷା ଦେଉନାହାନ୍ତି ତାହେଲେ ତାଙ୍କର ଭବିଷ୍ୟତ ଆଗକୁ ମଧ୍ୟ ଅନ୍ଧାର ହେବ। ଆପଣ ଜାଣିଛନ୍ତି କିଭଳି ଭାବେ କୁହାଯାଇଛି ପଦୋନ୍ନତି ମଧ୍ୟ ହେବନି। ତାପରେ ତା ଛଡ଼ା ଯେଉଁମାନଙ୍କର ଅବସର ସମୟ ଆସିଲାଣି ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯିବ। ଏ ଅନେକ କଥା ରହିଛି, କିନ୍ତୁ ଏବେ କରିବେ କ'ଣ ଯେତେବେଳେ ମନ୍ତ୍ରୀ ସଫା ସଫା ଶୁଣେଇ ସାରିଛନ୍ତି କି 27 ତାରିଖ ଦିନ ହିଁ ଯେଉଁଦିନ କାର୍ଯ୍ୟ ଦିବସ ରହିଛି ସେଇଦିନ ଏକ୍ଜାମ୍ ଦେବାକୁ ପଡ଼ିବ ଟିଚରମାନଙ୍କୁ।